ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ନେଇ ଏବେ ସମସ୍ତ କ୍ରିକେଟ ଫ୍ୟାନ୍ସ ଉତ୍ସାହିତ ରହିଛନ୍ତି। ଆସନ୍ତା 9 ତାରିଖ ଦିନ ଆରମ୍ଭ ହେବାକୁ ଥିବା ଏହାର ପ୍ରଥମ ମ୍ୟାଚ୍ ପାଇଁ ସମସ୍ତ ଦର୍ଶକ ଚାହିଁ ବସିଛନ୍ତି। ଏମିତିରେ ଏବେ ଭାରତୀୟ ଟିମ୍ର ପୂର୍ବ ଓପନର ବ୍ୟାଟ୍ସମ୍ୟାନ୍ ୱାସିମ୍ ଜାଫର ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ୍ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ର ଭବିଷ୍ୟବାଣୀ କରିଛନ୍ତି। ୱାସିମ୍ ଜାଫର ନିଜ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ମାଧ୍ୟମରେ ପ୍ଲେଇଂ 11 ବାଛିଛନ୍ତି। ସେ ଓପନର ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲଙ୍କୁ ରଖିଛନ୍ତି ଏବଂ ନମ୍ବର 3ରେ ପୂର୍ବପରି ଚେତେଶ୍ୱର ପୂଜାରା ରହିଛନ୍ତି। ଏହା ସହ ନମ୍ବର 4ର ଭାର ବିରାଟ କୋହଲି ସମ୍ଭାଳିବେ ଏବଂ ନମ୍ବର 5ରେ ଶୁଭମନ ଗିଲ୍ଙ୍କୁ ୱାସିମ୍ ଜାଫର ଟିମ୍ରେ ବାଛିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ନମ୍ବର 6ରେ ଜାଫର କେଏସ୍ ଭରତଙ୍କୁ ରଖିଛନ୍ତି, ଯିଏକି ଗତ 2 ବର୍ଷ ହେବ ଟିମ୍ ସହ ଭ୍ରମଣ କରିଆସିଛନ୍ତି। ଏହା ସହ ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ମହମ୍ମଦ ସିରାଜଙ୍କୁ ସେ ତାଙ୍କ ଦଳରେ ସାମିଲ କରିଛନ୍ତି। ଶୁଭମନ ଗିଲ୍ଙ୍କ ନିକଟରେ ରହିଥିବା ଶାନଦାର ଫର୍ମ ହେତୁ ତାଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଏହି କାରଣ ଯୋଗୁଁ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ଡେବ୍ୟୁ କରିବାର ସୁଯୋଗ ମିଳିନାହିଁ। ଏହା ସହ ଜାଫର ଟ୍ୱିଟ୍ କରି କହିଛନ୍ତି କି କୁଲଦୀପ ଯାଦବ ଅଧିକ ଭେରିଏସନ୍ ସହ ବୋଲିଂ କରୁଛନ୍ତି, ଯେଉଁ କାରଣରୁ ଅକ୍ଷର ପଟେଲଙ୍କୁ ଦଳରେ ସ୍ଥାନ ମିଳିନାହିଁ।